ପୂଜା ଘର ହେଉ ବା ମନ୍ଦିର, ପୂଜା ଶେଷରେ ଆଳତି ଏତେ ଖାସ୍ କାହିଁକି? କର୍ପୂର ଆଳତି ହେଉ ବା ଘିଅବତୀ ଆଳତି, ଆଳତି ଦର୍ଶନ ପାଇଁ ଆମମାନଙ୍କ ଭିତରେ ଏତେ ଉତ୍ସାହ କାହିଁକି ଥାଏ? ମୋ ଦ୍ୱାରା ଯେତିକି କଲେକ୍ଟ ହେଇପାରିଛି, ମୁଁ ଆପଣମାନଙ୍କୁ ସେୟାର କରୁଛି। ଆମେ ଯେତେବେଳେ ମନ୍ଦିର ଯାଉଛୁ ବା ଘରେ ପୂଜା କରୁଛୁ, ଆମ ପାଖରେ ଈଶ୍ୱରଙ୍କୁ ଦେବା ପାଇଁ ଆଉ କିଛି ନାହିଁ। ଯିଏ ଯେଉଁଠି ଯେମିତି ଭାବରେ ପୂଜା କରୁଛି, ପୂଜା ସାମଗ୍ରୀ ଭିତରେ ହୁଏତ କିଛି ପତ୍ର ଥିବ, ବେଲପତ୍ର ହେଇଥାଉ କି ତୁଳସୀ ପତ୍ର ହେଇଥାଉ, ନିଜ ନିଜ ଚଏସ୍ର ଫୁଲ ବି ଥାଇପାରେ। ପୂଜା ସାମଗ୍ରୀ ଭିତରେ ଜଳ ଥାଏ। ସେ ଜଳ ଗଙ୍ଗା ନଦୀର ଜଳ ହେଇପାରେ, ଯମୁନା ନଦୀର ଜଳ ହେଇପାରେ ବା ସାଧାରଣ ନଦୀର ଜଳ ହେଇପାରେ, କୂଅ ବା ପୋଖରୀ ଜଳ ହେଇପାରେ। ପୂଜା ସାମଗ୍ରୀ ଭିତରେ କିଛି ପତ୍ର ବି ଥାଇପାରେ। ସେ ପତ୍ର ଭିତରେ ବେଲପତ୍ର ଥାଇପାରେ, ତୁଳସୀ ପତ୍ର ଥାଇପାରେ, ଆମ୍ବ ଡାଳ ଥାଇପାରେ, ବରକୋଳି ପତ୍ର ଥାଇପାରେ, ଦୁବ ଘାସ ଥାଇପାରେ ବା କଦଳୀ ପତ୍ର ଥାଇପାରେ। ତାପରେ ଆସେ ଫୁଲ। ଫୁଲ ଭିତରେ ଆପଣମାନଙ୍କର ଚଏସ୍ର ଫୁଲ ବି ଥାଇପାରେ। କାହାର ପୂଜା ଡାଲାରେ ମଲ୍ଲି ଫୁଲ ଥାଇପାରେ ବା କାହାର ପୂଜା ଡାଲାରେ ମାଳତୀ ଫୁଲ ଥାଇପାରେ କିମ୍ବା କାହାର ପୂଜା ଡାଲାରେ ହେନା ବା ଚମ୍ପା ବି ଥାଇପାରେ। ଭୋଗ ଲଗେଇବା ପାଇଁ ଜାତି ଜାତିକା ଫଳ ବି ସମସ୍ତେ ନେଇଥାନ୍ତି। ତାପରେ ଆସେ ଆଳତିର କଥା। ସେ ଆଳତି ସାମଗ୍ରୀ ଭିତରେ ଧୂପ ଥାଏ, ଦୀପ ଥାଏ, ଘିଅ ଦୀପ ହଉ ବା କର୍ପୂର ଦୀପ ହଉ। କାହାର ପୂଜା ଘରେ ବା ମନ୍ଦିରରେ ବା ମଣ୍ଡପରେ ଯଜ୍ଞର ଆହୁତି ବି ଲାଗି ହୁଏ। କିନ୍ତୁ ପୂଜା ସମୟରେ ଆଳତି ଏତେ ଖାସ୍ କାହିଁକି? ସମ୍ମାନର ହାଇଏଷ୍ଟ ଷ୍ଟେଟ୍ ଯାହାକୁ ଆମେ ପୂଜା କହିଥାଉ, କିନ୍ତୁ ସମସ୍ତଙ୍କ ଭିତରେ ଆଳତି ଦେଖିବା ପାଇଁ, ଈଶ୍ୱରଙ୍କର ଆଳତି କରିବା ପାଇଁ ସମସ୍ତଙ୍କ ଭିତରେ ବହୁତ ବଡ଼ ଉତ୍ସାହ ଥାଏ। କିନ୍ତୁ କାହିଁକି? କାହିଁକି ନା ଆଳତିରେ ଅଗ୍ନି ସଂଯୋଗର କଥା ଆସେ। ଏ ସଂସାରରେ ସବୁଠୁ ପବିତ୍ର ଅଗ୍ନି ଅର୍ପଣ କରିଥାଉ, କାହିଁକି ନା ପବିତ୍ରତା ଫେରେଇ ଆଣିବାର ଶକ୍ତି ଅଗ୍ନି ପାଖରେ ଅଛି। ଆମ ପାଖରେ ଯେତେ ପ୍ରକାର ଭାଇସେସ୍ ଅଛି ବା ଯେତେ ପ୍ରକାର ନେଗେଟିଭିଟି ଅଛି, ସେ ସବୁତକ ଜାଳି ଆମକୁ ପବିତ୍ର କରି ତୋଳିବାର ଶକ୍ତି, କ୍ଷମତା ଅଗ୍ନି ପାଖରେ ଅଛି। ଆମେ ଯେତେବେଳେ ପୂଜା କରେ ବା ମନ୍ଦିରରେ ଆମର ଆରାଧ୍ୟଙ୍କୁ ପତ୍ର ଦଉ, ଫୁଲ ଦଉ, ଫଳ ଦଉ, ଚନ୍ଦନ ସିନ୍ଦୁର, କିନ୍ତୁ ଆମର ପୂଜା ପୁରା ହେଇନଥାଏ। ପୂଜା ଶେଷରେ ଯେତେବେଳେ ଆମେ ଆଳତି କରିଥାଉ ବା ଦୀପ ଲଗେଇଥାଉ, ଆଳତି ପୂଜାକୁ ପୂର୍ଣ୍ଣ କରେ। ପୂଜାର ପୂର୍ଣ୍ଣତାକୁ ଅନୁଭବ କରୁ। ଆମ ସମସ୍ତଙ୍କ ଭିତରେ ଗୋଟିଏ ପବିତ୍ର ଭାଇବ୍ରେସନ୍ ପଳାଇ ଆସେ। ଆମେ ଏନର୍ଜେଟିକ୍ ଫିଲ୍ କରୁ। ଆମେ ସମସ୍ତେ ଆଳତି ସମୟରେ ପାୱାରଫୁଲ୍ ଫିଲ୍ କରୁ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Krishna